ବେଙ୍ଗାଲୁରୁରେ ଆଇପିଏଲ୍ ମେଗା ନିଲାମୀ। ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଲା କେକେଆର୍। ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ ନେଲା ପଞ୍ଜାବ କିଙ୍ଗସ୍। ବିକ୍ରି ହେଲେନି ରାଇନା, ସ୍ମିଥ୍ ଏବଂ ସାକିବ। ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନଙ୍କର ସମୀକ୍ଷା। ଭୋଟ ଗ୍ରହଣର 36 ଘଣ୍ଟା ପୂର୍ବରୁ ସ୍ଥାନ ଛାଡ଼ିବେ ଅଣଭୋଟର ଏବଂ ରାଜନୈତିକ ବ୍ୟକ୍ତି। ଫାଷ୍ଟ ଫେଜ୍ରେ ଭୋଟ ଦେବେ 67.51 ଲକ୍ଷ ଭୋଟର। 11ରୁ 16 ଭିତରେ ପୌର ଇଲେକ୍ଟ୍ରିକାଲ ଡ୍ରାଫ୍ଟ ରୋଲ୍ ନେଇ ଅଭିଯୋଗ। ଗଞ୍ଜେଇ ବେପାରୀ ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ। କଟକ 42 ମୌଜାରେ ବାଦାମବାଡ଼ି ପୋଲିସର ଚଢ଼ାଉ, ଦୁଇ ଗିରଫ। ଡିସିପି କହିଲେ, ଅଭିଯୁକ୍ତଙ୍କର ଆର୍ଥିକ କାରବାର ତଦନ୍ତ ପାଇଁ ଇଡିକୁ ଲେଖାଯିବ ଚିଠି। ଏପଟେ ବିଶାଖାପାଟଣା ପୋଲିସ ଦ୍ୱାରା 200 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ। ଛତିଶଗଡ଼ରେ ମାତିଲେ ଲାଲ ବାହିନୀ। ବିଜାପୁର ବାସାଗୁଡ଼ାରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ ଜଣେ ଯବାନ ଗୁରୁତର। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲାରେ 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 302 ଦଫାରେ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରିଛି ଇନ୍ଫୋସିଟି ଥାନା ପୋଲିସ। ଦିନେଶ, ମୃତ୍ୟୁଞ୍ଜୟ, ଅମୃତଙ୍କ ନାଁ ସହିତ ରହିଛନ୍ତି 17 ସାକ୍ଷୀ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ପୁରୀରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ 200 ଅଧିକାରୀ ସୁରକ୍ଷା ବ୍ୟବସ୍ଥାର କରିବେ ତଦାରଖ। ଆସନ୍ତା 19ରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଲିଖିତ ପରୀକ୍ଷା। ସୁନ୍ଦରଗଡ଼ କୁତ୍ରାମାଲୁପଡ଼ାରେ ପ୍ରଚାର ପାଇଁ ଆସିଥିବା ସରପଞ୍ଚ ପ୍ରାର୍ଥୀମାନଙ୍କର ଲିଖିତ ପରୀକ୍ଷା କରାଇଲେ ଗାଁ ଲୋକେ। ଆଠ ପ୍ରାର୍ଥୀଙ୍କ ମଧ୍ୟରୁ ତିନି ଜଣ ପାସ୍। ପରୀକ୍ଷାରେ ପଚରାଯାଇଥିଲା ସାତଟି ପ୍ରଶ୍ନ।